ଆଜ୍ଞା ବେ, ମାଉଁସଟା ତ ବଢିଆ ଲାଗୁଛି ବେ। ଏଇନା ଆମେ କଷିଦମୁ।
ଭାତ ଗାଳୁଛେ।
ଏମିତି ଭାତ ଗାଳ।
ଆଜ୍ଞା ମାନେ, ଆଜି ଆମର ପ୍ରଥମାଷ୍ଟମୀ ଉପଲକ୍ଷେ ଆମର ଫିଷ୍ଟି କରୁଛୁ, ଖାସି ଫିଷ୍ଟିଟା।
ଖାଲି କହୁଛି ର, ଆମର ମୟୂରଭଞ୍ଜିଆ ଷ୍ଟାଇଲ ଦେଶୀ କୁକୁଡ଼ାଟା ହଉଛି ଯେ ଆଇବ ଯେ।
ଆସନ୍ତୁ।
ମିଛ କି ପାଇଁ କୁହ ବେ ଆଜ୍ଞା, ସେତିକି ବଜେଟ୍ ନାଇଁ ନି, ବ୍ରଏଲର କୁକୁଡ଼ାଟା ହଉଛି ଆଉ।
ଭାଇ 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 ଭାଇ।
ବାଇଗନ୍।
ଓଇ ହାଣ୍ଡି ବଇଛି, ଆମେ ଜଲ୍ଦି ଜଲ୍ଦି ପହଞ୍ଚିବା, ଚାଲ।
ହାଣ୍ଡି କାର୍ଯ୍ୟ ଚାଲ।
Side please, side. Cameraman ଆସିଗଲେ, କ୍ୟାମେରାମ୍ୟାନ୍ ଆସିଗଲେ, ସାଇଡ୍ ଛାଡ଼ି ଦିଅ।
有人，
ବେ କାହାର କୁଟା ଘରେ ଆଇରେ ହାତୀ ଛୁଆ ପଶିଲେ ବୋଲିବେ ତିଆଇବେ କି ଗୁଣ୍ଟୁଣି ହାତୀଟା ପଶିଛି ବୋଲିବା ଆମେ।
ଏଇନା ଆମେ କଷିଦମୁ, ପୁରା ପୁରା କଷିଦମୁ। ପିଆଜ କାଟା ହେଇଛି। ବାଙ୍ଗାଲି ବାବୁ ରେ ବାଙ୍ଗାଲି ବାବୁ। ବର୍ତ୍ତମାନ ଆମ ରାନୀ ସୋରିଷ ତେଲ ପକାଯିବ। ରାନୀ ରାଜାକୁ ଖୋଜିତେ ପଡ଼ିବ ତାପରେ। ଆଉ ରାନୀର ରାଜା ଏବେ ପଳେଇ ଆସିଲେ, ଏବେ ରାଜାକୁ ପକାହବ, ତା ମାନେ ପିଆଜକୁ ପକାହବ। ବର୍ତ୍ତମାନ ରାଜା ରାଣୀର ବାହାଘର କରିବାକୁ ନନା ଆସିଛନ୍ତି, ମାନେ ଲୁଣ। ଏଇନା ବିବାହରେ ଅତିଥି ନିମନ୍ତ୍ରଣ କରିଥିଲୁ ଯେଉଁ, ସେଗୁଡ଼ା ଆସିଛନ୍ତି ତିନି ତିନିଟା, ଗୋଟେ ନାହିଁ ତିନି ତିନିଟା, ମାନେ ଅଦା ରସୁଣ ପେଷ୍ଟ।
ନିଆଁ ପାଖରେ ରଖିଦେଇଛି ସିଏ କୁସୁଣୀଟାକୁ।
ଭୋଜି ଖାଇଲ ବାସନ ମାଜ। ନିଷ୍କଟି ପରବର୍ତ୍ତୀ ପ୍ରଶ୍ନ, ହଳଦୀକୁ ଢଳାଯାଉ।
ଜିରାକୁ ଢଳାଯାଉ।
ଜିରାକୁ ଢଳାଯାଉ।
ଲଙ୍କା ଗୁଣ୍ଡ ଢଳାଯାଉ।
ବାহ!
ତ ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କରୁଛୁ ଚିକେନ ଫିଷ୍ଟି। ଆପଣମାନେ ତ ପ୍ରଥମରୁ ଦେଖି ଦେଖି ଆସିଥିବେ ଆମ କଳା କାରନାମା। ତାପରେ ଏବେ ଦେଖନ୍ତୁ କଣ କଣ ହେଇ ଚାଲୁଛି।
ଇନା ଆମେ ଦେଶୀ ଆଳୁ ପକଉ।
ତ ଏଇନା ଆମେ ଟିକେ ମୁଖ ଦର୍ଶନ କରିଦେବା। ଏଇ ହେଲା କୁକୁଡ଼ା ଚିକେନ। ଟିକେ ପାଖକୁ ପଳେଇ ଆସନ୍ତୁ, ଚିକେନର ମୁଖ ଦର୍ଶନ କରାନ୍ତୁ, ତଳ ଆଡ଼େ ଟିକେ ଦେଖାନ୍ତୁ। ବାସ୍, ଏଇ ହେଲା ଚିକେନ ସହିତ ଆଳୁ। ଚିକେନ ସାଙ୍ଗରେ ଟିକେ ଆଳୁଟା ନ ପଡ଼ିଥିଲେ ନା ମଜା ହିଁ ଆସେନି ଭାଇ। କେତେ ମସ୍ତ ଦେଖାଯାଉଛି, ଆପଣମାନେ ଏଇ ଦେଖନ୍ତୁ। ଏବେ ପୁଣି ଥରେ ଆମେ ଏହାକୁ ଘୋଡ଼େଇ ଦେବା।
ମୁଁ ପୁଣି ଥରେ ଆସିଗଲି, ଏବେ ମାର୍କେଟ ଖାଇବି। ବାহ ବାହ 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 ବାହ! ଏ ହେଉଛି ମୟୂରଭଞ୍ଜିଆ ରୋଷେଇ, ସ୍ପେଶାଲ ରୋଷେଇ। ତା ମାନେ ଚିକେନ ମସଲାକୁ ଲାଷ୍ଟରେ ପକାଯାଏ, ଗରମ ମସଲା ଭଳିଆ। ତା ସାଙ୍ଗରେ ଏବେ ଗରମ ମସଲାଟାକୁ ଆମେ ଆଗମନ କରିକି ପକାଇଦେବା। କୁଙ୍କୁଲୁ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଆମେ ଟିକେ ଚଲେଇଦେବା। ତାକୁ ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପାମ୍ପଡ଼ ଟିକେ ତେଲରେ ଛଣା ଯାଉଛି। କ'ଣ ତେଲରେ ନା ଫର୍ଚୁନ୍ ଅଏଲ୍ ତେଲରେ, ସେଟା ବି ପୁଣି ପ୍ଲାଷ୍ଟିକ୍ ବୋତଲରେ ଆସିଥିଲା। ବର୍ତ୍ତମାନ ଆମର ଭାତ ବଢ଼ା ଚାଲିଛି। ତାପରେ ଯେଉଁ ଆମର ମାଂସଟା ରନ୍ଧା ହେଇଥିଲା ରାଜାରାଣୀ କରିକି, ତାକୁ ବର୍ତ୍ତମାନ ହୋମ ଦେଇକି ନିଆଁ ନିଭା ହେଇଛି। ବର୍ତ୍ତମାନ ଆମେ ତାକୁ ବିଦାୟ ଦେବା। ତାପରେ ଜ୍ଞାନ ବାବୁକୁ ଆମର ଦେଇଦେବା।
ଆଳୁ ମତେ ବେଶୀ ଦବନି।
ଗୋଟେ ଆଳୁ ଦେଇକି ମାଂସ ଟିକେ ଦେଇଦେବା ତାଙ୍କୁ।
ଖଣ୍ଡିଆ ଆଳୁ।
ବଡୁଜିକୁ ଆମର ଗୋଟେ ଆଳୁ ଦେଇକି ଦୁଇଟା ଆଳୁ ପୋଡ଼ିଗଲା ଭୁଲରେ।
ନାଇଁ, ଆଉ ଦୁଇଟା ପୋଡ଼ିଗଲା।
ବର୍ତ୍ତମାନ ଆମର ରିଟର୍ନ ପୁଣି ଆସିଗଲା, ବଳିଗଲା ତ ସେଥିପାଇଁ ରିଟର୍ନ ଦେଇକି ଆମେ ବର୍ତ୍ତମାନ ପ୍ରକାଶ ବାବୁକୁ ଫିନିଶ କରିବା। ବର୍ତ୍ତମାନ ଆମେ ପାମ୍ପଡ଼ଟିକୁ ବାଣ୍ଟି ଦେବା, ହଜମ କରିବା ପାଇଁ ଭଲ ହେବ, ସୁବିଧା ହେବ। ପୁଣି ଆଉ ଥରେ ରିଟର୍ନ ପଳେଇ ଆସିବା।
ତ ଆଜ୍ଞା ବା ସାଙ୍ଗମାନେ, ଆଜି ଆମେ କରୁଛୁ ପାମ୍ପଡ଼, ଭାତ, ମାଂସ। ତ ଚାଲନ୍ତୁ, କେମିତି କଣ ହଉଛି ଦେଖିବା ଏବେ।
ଆଉ ଖଟାଟା କିଏ ବାଣ୍ଟିବା ବେ?
ଖଟା ବି ବଢି ଯାଇଛି। ହଉ।
କିଏ ବନେଇଛି ଖଟାଟା?
ଯିଏ ଜୁହାର ବୋଇଲା।
ମତେ ନାଇଁ, ମତେ ବି ନାଇଁ, ମତେ ବି ନାଇଁ।
ନା ନା ନା।
नहीं जाओगे अभी, नहीं जाना,
नहीं जावेगा।
ଏଇ ନା ନା ନା, ଏଇଠୁ ଷ୍ଟାର୍ଟ କରିଦେବି।
नहीं जाना हो के। ଆଜ୍ଞା ବେ ସାଙ୍ଗମାନେ,
ମଜା କରି କହିଲୁ ବେ।
ଆମର ଯାତ୍ରା ହଉଛି, ଆଇବ ନା?
ଖାଇବ କେବେ?
କେଠି ହଉଛି ବେ?
ଜାମିତ ପାର୍କ,
ଜାମିତ ପାର ନେବେ।
ଜାମଦା ପାର୍କ।
Time time.
ଆଜ୍ଞା ବେ, ମାଉସଟା ତ ବଢିଆ ଲାଗୁଛି ବେ।
ଖାତରା ଯାଉଛି।